ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କ ନବରାତ୍ରି ବେଶ ହସ ଖୁସିରେ ଚାଲିଥିବ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁଟି ନେଇ ଆସିଛି, ଆମେ ଭଗବାନଙ୍କୁ ପୂଜା କରୁ ଆମର ମନ ଶାନ୍ତି ପାଇଁ, ଘରର ସୁଖ ସମୃଦ୍ଧି ପାଇଁ ପୂଜା କରାଯାଏ। କିଛି ବ୍ୟକ୍ତି ବିଶେଷ ଭଗବାନଙ୍କର ସାନ୍ନିଧ୍ୟକୁ ଲାଭ କରିବା ପାଇଁ ପୂଜା କରନ୍ତି। କିଛି ବ୍ୟକ୍ତି ବିଶେଷ ନିଜ ଘରର ସୁଖ ସମୃଦ୍ଧିକୁ ଚାରିଗୁଣ ବଢ଼ାଇବା ପାଇଁ ପୂଜା କରନ୍ତି। ଆଉ କିଛି ବ୍ୟକ୍ତି ବିଶେଷ ଭଗବାନଙ୍କର ପୂଜାକୁ କର୍ତ୍ତବ୍ୟ ବୋଲି ଭାବନ୍ତି ଏବଂ ଆଉ କିଛି ବ୍ୟକ୍ତି ବିଶେଷ ଭଗବାନଙ୍କ ପାଖରେ ନିଜକୁ ଦାସ ରୂପରେ ଭାବି ପୂଜା କରନ୍ତି ବା ସେବା କରନ୍ତି ପ୍ରଭୁଙ୍କର। ଏମିତି ବହୁତ ପ୍ରକାରର ଲୋକ ଏହି ସମାଜରେ ଆପଣମାନେ ଦେଖିବେ। କିନ୍ତୁ କଥା ଏଇଆ ଆସେ ଯେ ଭଗବାନ ଆମ ପୂଜାକୁ ସ୍ୱୀକାର କରନ୍ତି ବୋଲି କିପରି ଜାଣିବା? କଣ ଆପଣମାନଙ୍କ ମନରେ ଏହି ପ୍ରଶ୍ନ ଆସେ କି ନାହିଁ ଯେ କଣ ପ୍ରଭୁ ଆମ ପୂଜାକୁ ସ୍ୱୀକାର କରନ୍ତି? କଣ ପ୍ରଭୁ ଆମ ଦେଇଥିବା ଫୁଲ, ଭୋଗ ଏସବୁକୁ ଗ୍ରହଣ କରନ୍ତି? ଯଦି ଗ୍ରହଣ କରନ୍ତି, ଆମେ କିପରି ଜାଣିବା ଯେ ପ୍ରଭୁ ଆମ ପୂଜାକୁ ସ୍ୱୀକାର କରନ୍ତି ବୋଲି? ମୁଁ ଆଜି 5ଟି ସଂକେତ ବିଷୟରେ କହିବି। ଯଦି ଈଶ୍ୱର ଆପଣଙ୍କ ପୂଜାକୁ ସ୍ୱୀକାର କରନ୍ତି, ଏହି 5ଟି ସଂକେତ ଆପଣଙ୍କୁ ଦେଖିବା ପାଇଁ ମିଳିଥାଏ। କିଛି ବ୍ୟକ୍ତି ବିଶେଷ ବହୁତ ଭାଗ୍ୟବାନ ଅଟନ୍ତି, ଯାହାଙ୍କୁ ରେଗୁଲାର ଏପରି ସଂକେତ ମିଳିଥାଏ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ମଣିଷ ଭାବନ୍ତି ଯେ ଭଗବାନଙ୍କର ପୂଜା କରିବା ଦ୍ୱାରା ଆମେ ସୁଖ ଆଡ଼କୁ ଗତି କରିବା। ନାଇଁ ଆଜ୍ଞା, ଲକ୍ଷେ ଲୋକ ଭିତରେ ଭଗବାନ ଜଣକୁ ବାଛନ୍ତି। ଆଉ ଯୋଉ ଜଣକୁ ବାଛନ୍ତି, ସେହି ଜଣଙ୍କ ସହିତ ଏମିତି ବହୁତ ସାରା ସଂକେତ ଦେଖିବା ପାଇଁ ମିଳିଥାଏ। ମୁଁ ଆଜି ଆପଣମାନଙ୍କୁ କହିବି ଯେ ଭଗବାନ ଯେତେବେଳେ ଆପଣଙ୍କ ପୂଜାକୁ ସ୍ୱୀକାର କରନ୍ତି, କେଉଁ ସବୁ ସଂକେତ ଦେଇଥାନ୍ତି। ଦର୍ଶକ ବନ୍ଧୁ, ତା ଆଗରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ମୋ ଚ୍ୟାନେଲକୁ ଯଦି ଏ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ନିହାତି ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଈଶ୍ୱରଙ୍କର ପୂଜାରେ ଭାବ ବିହ୍ୱଳ ହୋଇ ପୂଜା କରୁଥାଉ, ଆଗ ପଛ ବିନା ସ୍ୱାର୍ଥରେ, ବିନା କୌଣସି ଦ୍ୱନ୍ଦ୍ୱରେ ପୂଜା କରିବା ଆରମ୍ଭ କରିଦେଇଥାଉ, ଲଗାତାର ନୀତି ନିୟମର ସହିତ ପୂଜା କରିବା ଆରମ୍ଭ ହୋଇଥାଉ, ସେଠି ଭଗବାନ ଆମକୁ ସଂକେତ ଦେଇଥାନ୍ତି ଯେ ସେ ଆମ ପୂଜାକୁ ସ୍ୱୀକାର କରନ୍ତି ବୋଲି। କେଉଁ ସବୁ ସଂକେତ? ପ୍ରଥମ ସଂକେତ, ଯେତେବେଳେ ଆପଣ ପୂଜାକୁ ସ୍ୱୀକାର କରନ୍ତି ପ୍ରଭୁ, ଭାବ ବିହ୍ୱଳ ହୋଇଯାଏ ଆପଣଙ୍କ ଶରୀର। କିଛି ନା କିଛି କାରଣରୁ ଆପଣଙ୍କର ଲୋମ ଟାଙ୍କରି ଉଠେ। ଆପଣ ଭଗବାନଙ୍କ ସାମ୍ନାରେ ଏଇଆ କୁହନ୍ତି ନାହିଁ ଯେ ମୋ ପୁଅକୁ ଭଲ ଚାକିରି ଦେଇଦିଅ, ମୋ ଝିଅକୁ ଗୋଟେ ଭଲ ଜବ୍ ଦେଇଦିଅ, ଏସବୁ ନୁହଁ। ଆପଣ ଭଗବାନଙ୍କ ସହିତ ସଂସାରର ମୋହମାୟାରୁ ବାହାରି କରି ଭଗବାନଙ୍କ ପୂଜାରେ ଲାଗି ପଡ଼ନ୍ତି ଏବଂ ସେହି ସମୟରେ ହଠାତ୍ ଆପଣଙ୍କୁ ଏମିତି ଆନନ୍ଦରୁ ଅଶ୍ରୁ ବାହାରି ପଡ଼େ, ଆପଣଙ୍କ ଆଖିରୁ ଖୁସିରେ ଲୁହ ଆସିଯାଏ, ଆପଣଙ୍କର ଲୋମ ଟାଙ୍କୁରି ଉଠେ। ଏମିତି ଆପଣଙ୍କ ସହିତ ହଉଛି କି? ଜାଣନ୍ତୁ, ଈଶ୍ୱର ଆପଣଙ୍କୁ ସେହି ସମୟରେ ମନ ପକାଉଛନ୍ତି। ଯେଉଁ ସମୟରେ ସଂସାରର ମୋହମାୟାରୁ ବାହାରି କରି ଆପଣଙ୍କର ମନ ପ୍ରଭୁଙ୍କର ଶରଣକୁ ଯାଉଥିବ, ଆପଣ ପ୍ରଭୁଙ୍କୁ ମନ ପକାଉଥିବେ, ଜାଣନ୍ତୁ ସେ ବି ଆପଣଙ୍କୁ ମନ ପକାଉଛନ୍ତି। ହଁ ଆଜ୍ଞା, କେବଳ ଭକ୍ତର ଭଗବାନଙ୍କର ଦରକାର ନଥାଏ, ଭଗବାନଙ୍କର ବି ଭକ୍ତର ଦରକାର ଥାଏ। ଏମିତି ଲକ୍ଷରେ ଗୋଟିଏ ଭକ୍ତ ଥାଏ, ଯାହାକୁ ପ୍ରଭୁ ଭାରି ମନେ ପକାନ୍ତି ଏବଂ ଯାହାକୁ ମନେ ପକାନ୍ତି, ସେହି ସମୟରେ ଭକ୍ତର ଆଖିରୁ ଆପେ ଆପେ ଲୁହ ବାହାରି ଆସେ। ବିନା କୌଣସି କାରଣରେ ପ୍ରଭୁଙ୍କର ମନ ପଡ଼ିଯାଏ। ଯେମିତିକି ଆପଣ ବହୁତ ଦିନ ହବ ମନ୍ଦିର ଯାଇନଥିବେ, ଆପଣଙ୍କୁ କିଛି ଗୋଟେ ଅଭିମାନ ଆସିଯିବ ପ୍ରଭୁଙ୍କ ପ୍ରତି, ରାଗ ଆସିଯିବ। ଏତେ ଦିନ ହବ ପ୍ରଭୁ ମତେ ଡାକୁନାହାନ୍ତି, ଏତେ ଭକ୍ତକୁ ଦେଖୁଛନ୍ତି, ଏତେ ଭକ୍ତକୁ ଡାକୁଛନ୍ତି, କିନ୍ତୁ ମତେ ଟିକେ ଡାକୁନାହାନ୍ତି, ଏମିତି ଗୋଟେ ଅଭିମାନ ଆସିଯିବ। ଜାଣନ୍ତୁ, ସେହି ସମୟରେ ପ୍ରଭୁ ଆପଣଙ୍କୁ ମନେ ପକାଉଛନ୍ତି, ଡାକୁଛନ୍ତି, ଆସ ମୋ ମନ୍ଦିରକୁ ଆସ, ଏହି ଡାକୁଛନ୍ତି। ଗୋଟିଏ ଭକ୍ତ ଭଗବାନଙ୍କର ପ୍ରତ୍ୟେକ ସଂକେତକୁ ବହୁତ ଖୁସି ଏବଂ ଆନନ୍ଦର ସହକାରେ ଅନୁଭବ କରେ। ତେବେ ଦ୍ୱିତୀୟ ସଂକେତଟି କଣ? ଦ୍ୱିତୀୟ ସଂକେତଟି ଏଇଆ ଅଟେ ଯେ ପୂଜା କରିବା ସମୟରେ ଆପଣ ଫୁଲକୁ ଭଲ ଭାବରେ ଦେଇଥିବେ, କିନ୍ତୁ ଫୁଲର ହାର ଅଚାନକ ଖସିଯିବ, ପୂଜା କରିବା ସମୟରେ ଅଚାନକ ଖସିଯିବ। ଜାଣନ୍ତୁ, ପ୍ରଭୁ ବହୁତ ଜଲ୍ଦି ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍ତି ଏବଂ ଈଶ୍ୱର ଆପଣଙ୍କର ପୂଜାକୁ ସ୍ୱୀକାର କରୁଛନ୍ତି। ସେଥିପାଇଁ ସେ ସଂକେତ ହିସାବରେ ଆପଣଙ୍କୁ ଫୁଲର ହାରକୁ ତଳେ ପକାଇ ଆପଣଙ୍କର ପୂଜାକୁ ସ୍ୱୀକାର କରନ୍ତି ବୋଲି ସଂକେତ ଦେଇଥାନ୍ତି। ତୃତୀୟ ସଂକେତଟି ଏଇଆ ଅଟେ, ଆପଣ ଦୀପ ଦେଇଛନ୍ତି, ଦୀପ ପ୍ରଜ୍ୱଳିତ କରୁଛନ୍ତି, ପ୍ରତ୍ୟେକ ଦିନ କରୁଛନ୍ତି। ବେଳେବେଳେ ଦୀପ ଏମିତି ଏକ ଜ୍ୟୋତି ଦୀପରେ ପ୍ରକାଶିତ ହବ, ଆପଣମାନେ ଦେଖିବେ ଦୀପରେ ବେଳେବେଳେ ଫୁଲ ହୁଏ, ଦୁଇଟି ଫୁଲ ହୁଏ। ଆପଣମାନେ ଯଦି ଏହା ଜାଣିନାହାନ୍ତି ଦୀପରେ ଫୁଲ ହବା କଣ, କିପରି ଦୀପରେ ଫୁଲ ଦେଖାଯାଏ, ଆପଣ ଏହାକୁ ନେଟରେ ସର୍ଚ୍ଚ କରିପାରିବେ। ଯଦି ଆପଣମାନେ ଅଖଣ୍ଡ ଦୀପ ଜାଳୁନାହାନ୍ତି, ନର୍ମାଲ ଦୀପ ଜାଳୁଛନ୍ତି, ସେଠାରେ ବି ଫୁଲ ଦେଖାଯାଏ। ଅର୍ଥାତ୍ ଦୀପ ଜଳିଥିବ, ସେଠି ଦୀପ ଭିତରେ ଦୁଇଟି ଜ୍ୟୋତି ଦେଖାଯାଉଥିବ, ଛୋଟିଆ ଛୋଟିଆ ଜ୍ୟୋତି ଦୁଇଟା ଦେଖାଯାଉଥିବ, ତାହାକୁ ଦୀପରେ ଫୁଲ ଆସିବା ବୋଲି କୁହାଯାଏ। ଏହି ସଂକେତ ଯଦି ଆପଣଙ୍କୁ ମିଳୁଛି, ଜାଣନ୍ତୁ ଈଶ୍ୱର ଆପଣଙ୍କର ପୂଜାକୁ ସ୍ୱୀକାର କରୁଛନ୍ତି ବୋଲି। ଏବଂ ସେହି ଦୀପର ଜ୍ୟୋତି ଅଚାନକ ବଢିଯିବା, ଦୀପ ଏମିତି ପ୍ରକାଶିତ ହଉଥିବ, ଆପଣଙ୍କୁ ଗୋଟେ ଅଲଗା ପ୍ରକାରର ଜ୍ୟୋତି ପ୍ରକାଶିତ ହଉଥିବ ଆପଣଙ୍କ ଠାକୁର ଘରେ, ତେବେ ଜାଣନ୍ତୁ ଏହି ପୂଜାକୁ ପ୍ରଭୁ ସ୍ୱୀକାର କରୁଛନ୍ତି, ଆପଣଙ୍କର ପୂଜାକୁ ପ୍ରଭୁ ପୂର୍ଣ୍ଣ ରୂପରେ ସ୍ୱୀକାର କରୁଛନ୍ତି। ଚତୁର୍ଥ ସଂକେତଟି କଣ ଅଛି? ଯେଉଁ ଧୂପକାଠି ଆପଣ ଦେଇଛନ୍ତି, ସେହି ଧୂପକାଠିର ଧୂଆଁ ଗୋଲ ଗୋଲ ହୋଇ ଉପରକୁ ଉଠୁଥିବ କିମ୍ବା ସିଧା ଠାକୁରଙ୍କ ଆଡେ ହିଁ ଯାଉଥିବ। ଧୂପକାଠି ଆପଣ ଯେଉଁ ଦିଗରେ ବି ଲଗାନ୍ତୁ ନା କାହିଁକି, ତାହା ଠାକୁରଙ୍କ ଆଡେ ହିଁ ଯାଉଥିବ। ତେବେ ଏହା ବି ଏକ ବହୁତ ଭଲ ସଂକେତ ଅଟେ। ଈଶ୍ୱର ଆପଣଙ୍କର ପୂଜାକୁ ପୂର୍ଣ୍ଣ ରୂପରେ ସ୍ୱୀକାର କରୁଛନ୍ତି, ଆପଣ ଦଉଥିବା ପ୍ରତ୍ୟେକ ଜିନିଷକୁ ସେ ଗ୍ରହଣ କରୁଛନ୍ତି। ଏହା ବି ଏକ ସଂକେତ ହିଁ ଅଟେ। ପଞ୍ଚମ ସଂକେତଟି ଏଇଆ ଅଟେ ଯେ ଆପଣ ପ୍ରଭୁଙ୍କୁ ଭୋଗ ଲଗାଉଛନ୍ତି, ଯାହା ବି ଆପଣ ଭୋଗ ଲଗାଉଛନ୍ତି, ପାଚିଲା ଫଳ ହଉ, ମିଶ୍ରି ହଉ, ଯାହା ବି ଭୋଗ ଲଗାଉଛନ୍ତି, ଏହି ସବୁ ଭୋଗ ଲଗାଉଛନ୍ତି, ଭୋଗ ଲଗାଇବା ସମୟରେ ସେହି ଭୋଗକୁ ଉଠାଇ ନାହାନ୍ତି, ସେହି ଭୋଗକୁ କି ଅନ୍ୟ କାହାକୁ ଦେଇନାହାନ୍ତି। ଯେତେବେଳେ ଭୋଗକୁ ସେଠି ରଖିଛନ୍ତି, ପିମ୍ପୁଡ଼ି, ଜନ୍ଦା କି କୌଣସି ଝିଟିପିଟି, ଯେ କୌଣସି ବି ଜୀବ ଆସିକି, କୀଟ ପତଙ୍ଗ ଆସିକି ତାହାକୁ ଖାଇବାର ଆରମ୍ଭ କରିଦେଇଛନ୍ତି। ଯଦି ଏପରି ବି ସଂକେତ ଆପଣମାନେ ଦେଖୁଛନ୍ତି, ଏହା ବି ଏହାର ଅର୍ଥ ପ୍ରଭୁ ଆପଣଙ୍କର ଭୋଗକୁ ସ୍ୱୀକାର କରିଛନ୍ତି, ନିଜେ ଗ୍ରହଣ କରିଛନ୍ତି। କାରଣ ନାରାୟଣ ସର୍ବତ୍ର ବିଦ୍ୟମାନ, ନାରାୟଣ ପ୍ରତ୍ୟେକଙ୍କ ଶରୀରରେ ବିଦ୍ୟମାନ। ଆମେ କାହାକୁ ଦେବା ପୂର୍ବରୁ ଯଦି କୌଣସି କୀଟ ପତଙ୍ଗ ଜୀବ ଖାଇଦଉଛି, ଏହାର ସଂକେତ ଏଇଆ ଅଟେ ଯେ ପ୍ରଭୁ ଆପଣଙ୍କର ଭୋଗକୁ ସ୍ୱୀକାର କରୁଛନ୍ତି। ତେବେ ଆହୁରି ମଧ୍ୟ କିଛି ସଂକେତ ଅଛି। ଯଦି ଆପଣଙ୍କର ଆଖି ବାରମ୍ବାର ବ୍ରହ୍ମ ମୁହୂର୍ତ୍ତରେ ଖୋଲି ଯାଉଛି, ଈଶ୍ୱର ଆପଣଙ୍କୁ ସଂକେତ ଦଉଛନ୍ତି ଯେ ଉଠିଯାଅ, ପୂଜାରେ ଲାଗିଯାଅ, ବାସ୍ ଏଇ ସଂକେତ ହିଁ ଦିଅନ୍ତି ଏବଂ ବହୁତ ଜଲ୍ଦି ଆପଣଙ୍କ ଭାଗ୍ୟରେ ଉନ୍ନତି ହେବାରେ ଲାଗୁଛି। ହଁ ଆଜ୍ଞା, ଏହି ସବୁ ସଂକେତକୁ ଅଣଦେଖା କରନ୍ତୁ ନାହିଁ। ଆଉ ଗୋଟିଏ ସଂକେତ, ଆପଣଙ୍କର ପୂଜା ଘର ଆଡୁ ବିନା କୌଣସି ଧୂପକାଠିରେ ଯଦି କିଛି ସୁଗନ୍ଧିତ ଆସୁଛି, ଆପଣ ଧୂପକାଠି ଦେଇନାହାନ୍ତି, କିଛି ବି କରିନାହାନ୍ତି, କିନ୍ତୁ ସୁଗନ୍ଧିତ ଆସୁଛି, ବହୁତ ସାରା ସୁଗନ୍ଧ ଆସୁଛି, ଏହା ମଧ୍ୟ ଆପଣଙ୍କ ଘରେ ଭଗବାନଙ୍କର ବାସ ଅଛି। ହଁ ଆଜ୍ଞା, ଏହି ସଂକେତ ଆପଣଙ୍କୁ ଜଣାପଡ଼େ ଯେ ଈଶ୍ୱର ଆପଣଙ୍କ ଘରେ ବାସ କରିଛନ୍ତି, ଆପଣଙ୍କର ପୂଜାକୁ ସ୍ୱୀକାର କରୁଛନ୍ତି। ଏହା ମଧ୍ୟ ଏକ ସଂକେତ ହିଁ ଅଟେ। ଏବଂ ଆଉ ଗୋଟେ ସଂକେତ ଏଇଆ ଅଟେ ଯେ ଆପଣ ଏମିତି ଏକ ସୁଗନ୍ଧକୁ ନିଜେ ଅନୁଭବ କରିବେ, ଯେଉଁ ସୁଗନ୍ଧକୁ ଅନ୍ୟ କେହି ପାଇପାରିବେ ନାହିଁ। ଏହି ସୁଗନ୍ଧ ଆପଣଙ୍କୁ କେଉଁ ନା କେଉଁ ଆଡ଼ୁ ଆସୁଥିବ, ନିଜ ପୂଜା ଘର ହଉ, ନିଜ ରୋଷେଇ ଘର ହଉ, ନିଜ ମୁଖ୍ୟ ଦ୍ୱାର ହଉ, କେଉଁ ନା କେଉଁ ଆଡ଼ୁ ସେହି ସୁଗନ୍ଧଟା ଆସୁଥିବ। ଯଦି ଏହି ସୁଗନ୍ଧ ଆସୁଥିବ, ତେବେ ଜାଣି ରଖନ୍ତୁ ଈଶ୍ୱର ଆପଣଙ୍କ ଘରେ ବାସ କରିଛନ୍ତି, ଆପଣଙ୍କ ପୂଜାକୁ ସ୍ୱୀକାର କରିଛନ୍ତି। ଦର୍ଶକ ବନ୍ଧୁ, ଈଶ୍ୱର ଆପଣଙ୍କ ଘରେ ବାସ କଲେ ଆପଣ ଏଇଆ ଭାବନ୍ତୁ ନାହିଁ ଯେ ଆପଣ ଦୁନିଆରେ ସବୁ ସୁଖ ସମୃଦ୍ଧିକୁ ପାଇଯିବେ। ମୁଁ ୟା ଉପରେ ମଧ୍ୟ ଏକ ଭିଡ଼ିଓ ବନାଇବି ଯେ ଯେତେବେଳେ ଈଶ୍ୱର ଆମ ଘରେ ବା ଆମକୁ ପସନ୍ଦ କରିବା ଆରମ୍ଭ କରିଦିଅନ୍ତି, ଯେତେବେଳେ ଆମ ଘରେ ବାସ କରନ୍ତି, ଆମକୁ ପସନ୍ଦ କରିବା ଆରମ୍ଭ କରିଦିଅନ୍ତି, କେଉଁ ସବୁ ସଂକେତ ମିଳିଥାଏ, ୟା ଉପରେ ମଧ୍ୟ ଏକ ଭିଡ଼ିଓ ବନାଇବି। ଏ ପର୍ଯ୍ୟନ୍ତ ଯଦି ଆପଣମାନେ କମେଣ୍ଟ ସେକ୍ସନରେ ଜୟ ଶ୍ରୀକୃଷ୍ଣ ଲେଖିନାହାନ୍ତି, ନିହାତି ଲେଖନ୍ତୁ। ଆପଣ ନିଜର ଇଷ୍ଟଦେବଙ୍କ ନାଁ ଅନୁଯାୟୀ ଯାହା ବି କମେଣ୍ଟ ସେକ୍ସନରେ ହର ହର ମହାଦେବ ନିହାତି ଲେଖନ୍ତୁ। ଦର୍ଶକ ବନ୍ଧୁ, ଭଗବାନ ଯେତେବେଳେ ଆମ ପୂଜାକୁ ସ୍ୱୀକାର କରନ୍ତି, ଏହି ସବୁ ସଂକେତ ମିଳିଥାଏ। ପୂଜା କରିବା ସମୟରେ ଘରକୁ କେହି ନା କେହି ଅତିଥି ଆସିଯାଆନ୍ତି, ଘର ସାମ୍ନାକୁ କୌଣସି କୀଟପତଙ୍ଗ ବା କୌଣସି ପଶୁପକ୍ଷୀ ଆସିଯାଆନ୍ତି, ଯେକୌଣସି ବି ପଶୁପକ୍ଷୀ ଆସିଯାଆନ୍ତି, ବାରମ୍ବାର ଆସିଯାଆନ୍ତି, ତେବେ ଜାଣନ୍ତୁ ସ୍ୱୟଂ ଈଶ୍ୱର ଆସିଛନ୍ତି, ଆପଣଙ୍କ ପୂଜାକୁ ସ୍ୱୀକାର କରନ୍ତି ବୋଲି ଆପଣଙ୍କ ସହିତ ଏହିପରି ଦେଖାଯାଏ। ଏବଂ ଯଦି ଘରେ ଲଡୁ ଗୋପାଳ ପୂଜା କରୁଛନ୍ତି, ଲଡୁ ଗୋପାଳ ଯଦି ଆପଣଙ୍କ ପୂଜାରେ ଖୁସି ଅଛନ୍ତି, ଆପଣଙ୍କ ଘରର ତୁଳସୀ ଗଛ ବହୁତ ଝଙ୍କାଳିଆ ହୋଇଥାଏ, ବହୁତ ହୃଷ୍ଟପୃଷ୍ଟ, ବହୁତ ସୁନ୍ଦର ଥାଏ। ତେବେ ସେହି ଘରେ ବି ଭଗବାନଙ୍କର ବାସ ଥାଏ। ଦର୍ଶକ ବନ୍ଧୁ, ସେଥିପାଇଁ ତ କୁହାଯାଏ, ଈଶ୍ୱରଙ୍କର ପୂଜା କରିବା ସମୟରେ କୌଣସି ସ୍ୱାର୍ଥ ନ ରଖି ପୂଜା କରିବା ଦରକାର। ଯଦି ଆପଣମାନେ ମଧ୍ୟ ଏପରି ପୂଜା କରୁଛନ୍ତି, ଜାଣି ରଖନ୍ତୁ, ବହୁତ ଜଲ୍ଦି ଆପଣ ପ୍ରଭୁଙ୍କର ସାନ୍ନିଧ୍ୟ, ପ୍ରଭୁଙ୍କର କୃପା ପ୍ରାପ୍ତ କରିବେ। ଆଜି ପାଇଁ ରହିଲି, ପୁଣି ଦେଖାଇବ ଆଗାମୀ ଏକ ସୁନ୍ଦର ଭିଡ଼ିଓରେ। ଜୟ ଜଗନ୍ନାଥ।